ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଯେ ବିଜୁ ଜନତା ଦଳ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ହେବ। ରାଜ୍ୟ ସରକାରଙ୍କର ଯେଉଁ ଯୋଜନା, ସେ ଯୋଜନାରେ କିଭଳି ଲୋକମାନେ ଉପଲବ୍ଧ ହେଉଛନ୍ତି ଏବଂ ବିଶେଷ କରି ଯେଉଁମାନେ ଯୋଜନାରୁ ବଞ୍ଚିତ ହେଉଛନ୍ତି ତାଙ୍କର ଖବର ନେଇ ତାହା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ପାଇଁ। ତେଣୁ ଆଜି ସତ୍ୟବାଦୀରେ ଆମର ସବୁଠୁ ଗୋଟେ ଆଜି ଏଭଳି ଏକ ପବିତ୍ର ଦିନ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଜି ଜନ୍ମ ଦିବସ। ଏହି ଜନ୍ମ ଦିବସରେ ଆମେ 33 ନମ୍ବର ଜୋନରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଛାତ୍ର, ଯୁବକ, ମହିଳା ଦଳ ସମସ୍ତେ ଆଜି ଏକାଠି ହେଇକରି ବିଜୁ ଜନତା ଦଳର ପ୍ରଚାର ପ୍ରସାର କରିବା ପାଇଁ ଆଜି ସମସ୍ତେ ବାହାରିଛନ୍ତି। ଏ ପଦଯାତ୍ରା ଆଜି ପ୍ରଭୁ ସାକ୍ଷୀ ଗୋପୀନାଥଙ୍କ ମନ୍ଦିରଠୁ ଆରମ୍ଭ ହେଇଛି, ଇଏ ସୁଆଣ୍ଡ ଗାଁ ପର୍ଯ୍ୟନ୍ତ ଏ ପଦଯାତ୍ରା।
ଇଏ ଗୋଟେ ପବିତ୍ର ଦିନ, ଯେଉଁ ଦିନଟି ସତ୍ୟବାଦୀ ଆଜି ଉତ୍ସବ ମୁଖର। ଇଏ ହେଉଛି ପଣ୍ଡିତ ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ଆଜି ଜନ୍ମ ଜୟନ୍ତୀ। ଏହି ଅବସରରେ ଆମର 4.5 କୋଟି ଓଡ଼ିଆଙ୍କର ଜନତା ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଯେଉଁ ବାର୍ତ୍ତା ଅଛି, ଜନସମ୍ପର୍କ ପଦଯାତ୍ରା ଆଜି ଆମର ଆରମ୍ଭ ହୋଇଛି। ସତ୍ୟବାଦୀର 33 ନମ୍ବର ଜୋନ୍ରେ ଆରମ୍ଭ ହୋଇଛି। ଆପଣମାନେ ଦେଖିପାରୁଥିବେ, ଏ ବର୍ଷାରେ 33 ନମ୍ବର ଜୋନ୍ରୁ ପ୍ରାୟ ହଜାର ହଜାର, 5000 ଉର୍ଦ୍ଧ୍ୱ ଲୋକ ପ୍ରାୟ ସମାଗମରେ ସାମିଲ ହେବେ। ଆପଣମାନେ ଆଜି ନିଶ୍ଚିତ ଦେଖିବେ, ହରିଆବୁଢ଼ାଠାରୁ ଆରମ୍ଭ ହେବ ଆପଣଙ୍କର ପଦଯାତ୍ରା, ସୁଆଣ୍ଡ ପର୍ଯ୍ୟନ୍ତ, ଗୋପବନ୍ଧୁଙ୍କର ଜନ୍ମ ଜୟନ୍ତୀ ଯେଉଁ ପୀଠ ଅଛି, ତାଙ୍କର ଜନ୍ମ ପୀଠ ପର୍ଯ୍ୟନ୍ତ ଆଜି ସାମିଲ ହେବେ। ତେଣୁ ଆପଣମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସତ୍ୟବାଦୀକୁ ଆଜି ଏ ପୁଣ୍ୟାତ୍ମାଙ୍କ ପାଇଁ ଭେଟି ଦେଇଛନ୍ତି। ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟ ବକୁଳବନର ପୁନରୁଦ୍ଧାର, ଆପଣ ସତ୍ୟବାଦୀକି ଗୋଟେ ଗୋଲ୍ଡେନ୍ ଟ୍ରାଙ୍ଗେଲ ଆଜି ସେ ତିଆରି କରିବାକୁ ଯେଉଁ ଶପଥ ନେଇଥିଲେ, ପାଖାପାଖି କାର୍ଯ୍ୟ ଚାଲିଛି, ଖୁବ୍ ଶୀଘ୍ର ସରିବ। ଆଶା କରିବୁ ଆମେ ଜାନୁଆରୀ 26ରେ ବୋଧେ ତାର ଉଦ୍ଘାଟନ ହେବ। ଆଜି ସେ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚିବ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଅଛି, ସେ ଯୋଜନା କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିପାରେ, ତାରି ଉପରେ ଆଜି ବାର୍ତ୍ତା ଆଜି ଆରମ୍ଭ ହୋଇଛି। ଆମ ସାଙ୍ଗରେ ସାମିଲ ହୋଇଛନ୍ତି ପିପିଲିର ବିଧାୟକ ଏବଂ ଆମର ସବୁଠୁ ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ, ରୁଦ୍ର ମହାରଥୀ ଆଜି ଦୁଇ ଜଣ ସାମିଲ ହୋଇଛନ୍ତି। ଏଥିରେ ହଜାର ହଜାର ଜନସଂଖ୍ୟାରେ ଆଜି ଲୋକମାନେ ସାମିଲ ହୋଇଛନ୍ତି।